ଦେଖନ୍ତୁ, OSAP IRBକୁ ନେଇ ଏ ନିଯୁକ୍ତିକୁ ନେଇ ଏକ ବିଗ୍ ଅପଡ଼େଟ୍ ଆସିଛି, ଯାହାକି ଭେକେନ୍ସି ଡିଟେଲ୍ସ ଆସିଛି। ଏ ଭେକେନ୍ସିର ଭେକେନ୍ସି ଡିଟେଲ୍ସ ଦେଇଛି। ତେବେ ଟୋଟାଲ୍ ଉପରେ କେତେ ପୋଷ୍ଟ ରହୁଛି ଦେଖନ୍ତୁ, 1513 ପଦବୀ ପାଇଁ ଭେକେନ୍ସି ରହୁଛି, ଯାହାକି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦଶମ ପାସ୍ ରହୁଛି। ତେବେ ଆସନ୍ତୁ ଦେଖିବା କେବେଠୁ ଆପ୍ଲାଏ କରିବେ, ଏହାର କ୍ୱାଲିଫିକେସନ୍, ତା ସହିତ age limit and selection process କେମିତି ରହିବ ଏବଂ କେଉଁ ବାଟାଲିୟନ୍ ପାଇଁ କେତେ ପୋଷ୍ଟର ଭେକେନ୍ସିଜ୍ ରହୁଛି। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ। ତା ସହିତ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ ଏବଂ ୟାର ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଚେକ୍ କରିନେବେ। ଆସନ୍ତୁ ଦେଖିବା ଯେଉଁ OSAP IRB ନିଯୁକ୍ତି 2024 ରହୁଛି, ଏହାର କ'ଣ ସବୁ ଡିଟେଲ୍ସ ଦେଇଛି। ଯେମିତିକି ଦେଖନ୍ତୁ, ଟୋଟାଲ୍ ଉପରେ କେତେ ପୋଷ୍ଟ ରହୁଛି ନା 1513 ପୋଷ୍ଟର ଭେକେନ୍ସି ପାଇପାରିବେ। ତେବେ ଆସନ୍ତୁ ଦେଖିବା ଏହାର ଅପଡ଼େଟ୍ କ'ଣ ଦେଇଛି। ଯେମିତିକି ପ୍ରଥମେ ଦେଖନ୍ତୁ ଏହାର ଏଜ୍ ଲିମିଟ୍ ସମ୍ପର୍କରେ। ଯେମିତିକି ଦେଖୁଛନ୍ତି, ଏହାର ମିନିମମ୍ ଏଜ୍ଟା ଦେଖୁଛନ୍ତି କି 18 ବର୍ଷ ରହୁଛି। ତା ସହିତ ଏହାର ମ୍ୟାକ୍ସିମମ୍ ଏଜ୍ ଯଦି ଆମେ ଦେଖିବା, 23 ବର୍ଷ ରହୁଛି। ଏହା ବ୍ୟତୀତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ସେପରି ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ ଯେଉଁ ପ୍ରାର୍ଥୀ କେବଳ 10th class pass କରିଛନ୍ତି, ମାଟ୍ରିକୁଲେସନ୍ ପାସ୍ କରିଛନ୍ତି, ଏ ଭେକେନ୍ସିଟାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ତେବେ ମିନିମମ୍ କ୍ୱାଲିଫିକେସନ୍ ଜାଣିଲେ କି 10th pass ରହୁଛି। ଠିକ୍ ଅଛି, ଯଦି ଆପଣ 10th pass, ତା ସହିତ ଆପଣଙ୍କୁ ଏଜ୍ ହେଉଛି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ସିଲେକ୍ସନ୍ ପ୍ରୋସେସ୍ ସମ୍ପର୍କରେ ଦେଖନ୍ତୁ, ପ୍ରଥମେ ହେବ ଯେଉଁ ରିଟିନ୍ ଟେଷ୍ଟ ରହିବ, 100 ମାର୍କ ରହିବ। ସେପରି ନେକ୍ସଟ ଦେଖନ୍ତୁ, ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ, ଯାହାକି ଆମେ କହୁଛେ PST ରହିବ। ତାପରେ ଦେଖନ୍ତୁ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ PET ହେବ। ନେକ୍ସଟ ଦେଖନ୍ତୁ, ମେଡ଼ିକାଲ ଟେଷ୍ଟ ଏବଂ ଶେଷରେ ସାର୍ଟିଫିକେଟ୍ ଭେରିଫିକେସନ୍ ବା ଡକୁମେଣ୍ଟ ଭେରିଫିକେସନ୍ ରହୁଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ଯେଉଁମାନେ କି SEBC କିମ୍ବା UR ଏବଂ ମେନ୍ କ୍ୟାଣ୍ଡିଡେଟ୍ସ, ମାନେ ବଏଜ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ହାଇଟ୍ ଦେଖନ୍ତୁ 168 ସେଣ୍ଟିମିଟର ରହୁଥିବା ଦରକାର। ୱେଟ୍ ଦେଖନ୍ତୁ 55 kg ରହୁଛି ଏବଂ ଚେଷ୍ଟ ଆପଣଙ୍କର 79 to 84 centimetre ମଧ୍ୟରେ ରହୁଥିବା ଦରକାର। ତେବେ ଆପଣ ସମସ୍ତଙ୍କୁ କହି ରଖୁଛି, ଏ ଭେକେନ୍ସିଟାକୁ ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରିବେ। ଯଦି ଆପଣଙ୍କର କୌଣସି ରିଲେଟିଭ୍ସ ଅଛନ୍ତି, ଆପଣ ଫିମେଲ୍ କ୍ୟାଣ୍ଡିଡେଟ୍ସ ଭିଡ଼ିଓଟାକୁ ଦେଖୁଛନ୍ତି, ହୁଏତ ସେୟାର ମଧ୍ୟ କରିପାରନ୍ତି। ଦେଖନ୍ତୁ, ତା ସହିତ ଯେଉଁମାନେ କି SC candidates ହୋଇଥିବେ କିମ୍ବା ST candidates ଏବଂ ମେଲ୍, ମାନେ ବଏଜ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ହାଇଟ୍ ଦେଖନ୍ତୁ 163 ସେଣ୍ଟିମିଟର ରହୁଛି, ୱେଟ୍ ଆପଣଙ୍କର 50 kg ରହୁଥିବା ଦରକାର ଏବଂ ଚେଷ୍ଟ ଦେଖନ୍ତୁ 76 to 81 centimetre ମଧ୍ୟରେ ରହୁଥିଲେ ଏହାକୁ ଆପ୍ଲାଏ କରିପାରିବେ। ତା ସହିତ ନେକ୍ସଟ ଦେଖନ୍ତୁ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟର ଡିଟେଲ୍ସ ଯଦି ଆମେ ଦେଖିବା, ତେବେ ପ୍ରଥମେ ଦେଖନ୍ତୁ, ଯେଉଁଥିରେ କି ରନିଂ ରହୁଛି 1.6 କିଲୋମିଟର, 6 ମିନିଟ୍ ସମୟସୀମା ରହିବ। ତାପରେ ସେକେଣ୍ଡରେ ଦେଖନ୍ତୁ, ଏଠାରେ ମେନସନ୍ ରହୁଛି ବ୍ରଡ୍ ଜମ୍ପ ରହୁଛି, ଯାହାକି 4 ମିଟର ରହୁଛି, ଯେଉଁଥିରେ କି ମ୍ୟାକ୍ସିମମ୍ 3 ଆଟେମ୍ପଟ୍ସ ରହିବ। ତା ସହିତ ଶେଷରେ ଦେଖନ୍ତୁ, ହାଇ ଜମ୍ପ ରହୁଛି। ଏଠାରେ ଦେଖୁଛନ୍ତି, ହାଇ ଜମ୍ପ ରହୁଛି ଆପଣଙ୍କର 1.38 ମିଟର ରହୁଛି। ଏଥିରେ ମଧ୍ୟ ମ୍ୟାକ୍ସିମମ୍ 3 ଆଟେମ୍ପ୍ଟ ରହିବ। ଏହା ତ ଥିଲା ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ସମ୍ପର୍କରେ। ନେକ୍ସଟ ଦେଖନ୍ତୁ, ରିଟିନ୍ ଟେଷ୍ଟର ଡିଟେଲ୍ସ ଯଦି ଆମେ ଦେଖିବା, ତେବେ ଏଠାରେ ଦେଖୁଛନ୍ତି, ପ୍ରଥମେ ହେବ ଆପଣଙ୍କର ଟୋଟାଲ୍ ଉପରେ 100 କୋଶ୍ଚିନ୍ ରହୁଛି, 100 ମାର୍କର ଏକ୍ଜାମ୍ ଦେବେ, ଟୋଟାଲ୍ ମାର୍କ 100 ମାର୍କ ରହୁଛି ଏବଂ ଟାଇମ୍ ଡ୍ୟୁରେସନ୍ ଆପଣଙ୍କୁ 2 ଘଣ୍ଟା ସମୟସୀମା ରହିବ। ତେବେ ଏହାର ସର୍ଟ ମାଧ୍ୟମରେ ସିଲାବସ୍ ଡିଟେଲ୍ସ ମଧ୍ୟ ଦେଖିବାକୁ ପାଇବେ, ଯେମିତିକି ଜେନେରାଲ ନଲେଜରେ ଆସୁଛି ଆପଣଙ୍କର କରେଣ୍ଟ ଆଫେୟାର୍ସ, ହିଷ୍ଟ୍ରି, ଯେମିତିକି geography, Indian politics, economics and other related topics ଆସିବ। ଯେତେବେଳେ ଏହାର ଫୁଲ୍ ନୋଟିଫିକେସନ୍ ଆସିବ, PDF ଆସିବ, ଆମେ ସେଇ ଟାଇମ୍ରେ ଆପଣମାନଙ୍କୁ ଅପଡ଼େଟ୍ ମଧ୍ୟ କରିଦେବୁ। ତା ସହିତ ଏଥିରେ ରିଜନିଂ ମଧ୍ୟ ପାଇପାରିବେ, ଯେମିତିକି ଆପଣଙ୍କର ମେନସନ୍ ରହୁଛି ଲଜିକାଲ ରିଜନିଂ ହେଲା କିମ୍ବା ଆପଣଙ୍କର ନମରିକାଲ ଏବିଲିଟି, ଏରିଥମେଟିକ୍ ଟେଷ୍ଟ ମଧ୍ୟ ରହୁଛି ଆପଣଙ୍କୁ। ତାପରେ ନେକ୍ସଟ ଦେଖନ୍ତୁ, ଇଂଲିଶର ମଧ୍ୟ କୋଶ୍ଚିନ୍ ଆସିବ, ଯେମିତିକି ଗ୍ରାମାର, ତା ସହିତ ଭୋକାବୁଲାରୀ, ଏସବୁ ବିଭାଗର କୋଶ୍ଚିନ୍ ଆସିବ। ଯେତେବେଳେ ଫୁଲ୍ ନୋଟିଫିକେସନ୍ ଆସିବ, PDF ଆସିବ, ସେଇ ଟାଇମ୍ରେ ୟାର ସିଲାବସ୍କୁ ନେଇ ଡିଟେଲ୍ସ ଭାବରେ ଅପଡ଼େଟ୍ ମଧ୍ୟ କରିଦେବୁ। ତା ସହିତ ଦେଖନ୍ତୁ, ଓଡ଼ିଆ ଗ୍ରାମାରରୁ ମଧ୍ୟ କୋଶ୍ଚିନ୍ ଆସିବ ଆଣ୍ଡ ସିଚୁଏସନାଲ୍ ଆୱାରନେସ୍ରୁ ମଧ୍ୟ କୋଶ୍ଚିନ୍ ଆସିବ। ନେକ୍ସଟ ଆସନ୍ତୁ ଦେଖିବା ଭେକେନ୍ସି ପୋଜିସନ୍ ସମ୍ପର୍କରେ। ଯେମିତିକି ପ୍ରଥମେ ଦେଖନ୍ତୁ, OSAP first battalion Dhenkanal ପାଇଁ ଦେଖନ୍ତୁ 257 ପୋଷ୍ଟର ଭେକେନ୍ସିଜ୍ ରହୁଛି। ଯେମିତିକି UR ମାନଙ୍କ ପାଇଁ 151, SEBC ମାନଙ୍କ ପାଇଁ ନିଲ୍ ରହୁଛି, SC ମାନଙ୍କ ପାଇଁ 48 ଆଣ୍ଡ ST ମାନଙ୍କ ପାଇଁ 58, ଯେଉଁଥିରେ କି ସମସ୍ତେ ଆପ୍ଲାଏ କରିବେ। UR ପାଇଁ ଯେହେତୁ 151 ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ, OSAP second battalion Jharsuguda ପାଇଁ ଦେଖନ୍ତୁ ଟୋଟାଲ୍ ଉପରେ 55ଟା ପୋଷ୍ଟର ଭେକେନ୍ସି ରହୁଛି। କୌଣସି କ୍ୟାଟେଗୋରୀ ପାଇଁ ନାହିଁ, ଓନ୍ଲି UR କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ହିଁ 55 ପୋଷ୍ଟର ଭେକେନ୍ସିଜ୍ ରହୁଛି। ତା ସହିତ ନେକ୍ସଟ ଦେଖନ୍ତୁ, OSAP third battalion Koraput ପାଇଁ ଦେଖନ୍ତୁ 111 ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ, OSAP fourth battalion Rourkela ପାଇଁ ଦେଖନ୍ତୁ ଟୋଟାଲ୍ ଉପରେ 72 ପୋଷ୍ଟର ଭେକେନ୍ସିଜ୍ ରହୁଛି। ଆଣ୍ଡ ନେକ୍ସଟ ଦେଖନ୍ତୁ, OSAP fifth battalion Baripada ପାଇଁ ଦେଖନ୍ତୁ ଟୋଟାଲ୍ ଉପରେ 95 ପୋଷ୍ଟର ଭେକେନ୍ସିଜ୍ ରହୁଛି। ସେପରି ନେକ୍ସଟ ଦେଖୁଛନ୍ତି, OSAP six battalion Cuttack ପାଇଁ ଦେଖନ୍ତୁ ଟୋଟାଲ୍ ଉପରେ 118 ପୋଷ୍ଟର ଭେକେନ୍ସି ରହୁଛି। ସେପରି OSAP seventh battalion Bhubaneswar ପାଇଁ ଦେଖନ୍ତୁ 113 ପୋଷ୍ଟର ଭେକେନ୍ସି ପାଇପାରିବେ। ନେକ୍ସଟ ଦେଖନ୍ତୁ, OSAP eight battalion Chhatarpur ପାଇଁ ଦେଖନ୍ତୁ 118 ପୋଷ୍ଟର ଭେକେନ୍ସିଜ୍ ରହୁଛି। ନେକ୍ସଟ ଦେଖନ୍ତୁ, ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ଭୁବନେଶ୍ୱର ପାଇଁ ଟୋଟାଲ୍ ଉପରେ 52ଟା ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଗଜପତି ପାଇଁ ରହୁଛି 57। ନେକ୍ସଟ ଦେଖନ୍ତୁ, ମାଲକାନଗିରି ପାଇଁ ରହୁଛି 177 ପୋଷ୍ଟ ଭେକେନ୍ସିଜ୍ ରହୁଛି। ସେହିପରି ନେକ୍ସଟ ଯଦି ଆମେ ଦେଖିବା, ଫାର୍ଷ୍ଟ ବାଟାଲିୟନ ଯାହାକି କୋରାପୁଟ ପାଇଁ ଦେଖନ୍ତୁ 26 ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ରାୟଗଡ଼ା ପାଇଁ ରହୁଛି ଆପଣଙ୍କର, ହଁ, ରାୟଗଡ଼ା ପାଇଁ ରହୁଛି 35ଟା ପୋଷ୍ଟ ଭେକେନ୍ସି ପାଇପାରିବେ। ସେହିପରି ଯାଜପୁର ପାଇଁ ଦେଖନ୍ତୁ 81 ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ଦେଖନ୍ତୁ, କୋରାପୁଟ ପାଇଁ ଟୋଟାଲ୍ ଉପରେ ନଅଟା ପୋଷ୍ଟ ଭେକେନ୍ସି ଥିବାବେଳେ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଭଞ୍ଜନଗର ପାଇଁ ଦେଖନ୍ତୁ 51 ପୋଷ୍ଟ ଭେକେନ୍ସି ଥିବାବେଳେ କଳାହାଣ୍ଡି ପାଇଁ ରହୁଛି 96 ପୋଷ୍ଟ ଭେକେନ୍ସି ରହୁଛି। ଏପରି ଟୋଟାଲ୍ ଉପରେ ଯଦି ଆମେ ଦେଖିବା, ତେବେ 1513 ପଦବୀ ଭେକେନ୍ସି ରହୁଛି। ଅଲ୍ ଓଡ଼ିଶା ପ୍ରାର୍ଥୀ ଏହାକୁ ଆବେଦନ କରିବେ। UR ମାନଙ୍କ ପାଇଁ ଦେଖନ୍ତୁ ଟୋଟାଲ୍ ଉପରେ 1017 ପୋଷ୍ଟ ଭେକେନ୍ସି ରହୁଛି। ତେବେ ଏହା ଥିଲା OSAP IRBର ଭେକେନ୍ସି ଡିଟେଲ୍ସ ସମ୍ପର୍କରେ। ଅଧିକ ଡିଟେଲ୍ସ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଇମ୍ପୋର୍ଟାଣ୍ଟ ଲିଙ୍କର ଲିଙ୍କ୍ ସବୁ ଦେଇଦେଇଛି, ଯାଇକି ଭିଜିଟ୍ କରିପାରିବେ। ଏବଂ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଟେଲିଗ୍ରାମ ଆପ୍ ୟୁଜ୍ କରୁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯାହାକୁ କ୍ଲିକ୍ କରିକି ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ରହୁଛି, ଯାଇକି ଜଏନ୍ ହୋଇପାରିବେ, ଯାହାଫଳରେ ଆଗକୁ ଆସୁଥିବା ଯେକୌଣସି ଭେକେନ୍ସି ସମ୍ପର୍କରେ ଅପଡ଼େଟ୍ଟା ପାଇପାରିବେ।